ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭିକୁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଅକ୍ଟୋବର ମାସଟି କିଭଳି ରହିବ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ। ବିଛା ରାଶି ବ୍ୟକ୍ତିବିଶେଷମାନେ ଏ ମାସଟିରେ ସମ୍ପୂର୍ଣ୍ଣ ଭାବରେ ରାଜଯୋଗ ଭୋଗ କରିବେ। ଶାରୀରିକ ଦୃଷ୍ଟିକୋଣରୁ ଯଦି ବିଚାର କରିବା, ସେମାନଙ୍କର ଶାରୀରିକ ସୁସ୍ଥତା ପୂର୍ଣ୍ଣ ମାତ୍ରାରେ ରହିବ ଏବଂ ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିବେ। ଏ ମାସଟି ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନାନା ପ୍ରକାରର ଶୁଭଯୋଗ ସହିତ ନାନା ପ୍ରକାରର ସୁବିଧା ପ୍ରାପ୍ତ କରିବା ସହିତ ମାନ ସମ୍ମାନ ପ୍ରାପ୍ତ କରିବାର ସମୟ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ନାନା ପ୍ରକାରର ସୁସମ୍ବାଦ ପ୍ରାପ୍ତ କରିବେ। କର୍ମ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଚଳଚ୍ଚିତ୍ର କ୍ଷେତ୍ର ବା କୌଣସି ପ୍ରକାରର ଜନ କଲ୍ୟାଣ କାର୍ଯ୍ୟରେ ଯେଉଁମାନେ ସବୁ ନିୟୋଜିତ ଅଛନ୍ତି, ରାଜନୈତିକ ହଉ, ପୋଲିସ ହଉ, ଡାକ୍ତର ବିଭାଗ ହଉ, ପୋଲିସ ବିଭାଗ ହଉ, ଯେଉଁ ଲୋକସେବା ବିଭାଗ ଯେଉଁ ସବୁ ରହିଛି, ସେଥିରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଲୋକପ୍ରିୟତା ପ୍ରାପ୍ତ କରିବା ସହିତ ସମ୍ମାନ ପ୍ରାପ୍ତ କରିବାର ଯୋଗ ଅଛି। ଏବଂ ପାରିବାରିକ କ୍ଷେତ୍ରରେ ବିଛା ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ଭୂମି, ଧାତୁ ଏବଂ ଭବନ ପ୍ରାପ୍ତ କରିବାର ଯୋଗ ଅଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ପ୍ରଚୁର ଲାଭ କରିବାର ଯୋଗ ଅଛି। ବିଛା ରାଶିର ଯେଉଁ ମିତ୍ରମାନେ, ଭାଇ ଭଉଣୀମାନେ ବ୍ୟବସାୟ କ୍ଷେତ୍ରରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ମାସଟିରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ଏବଂ ଯେଉଁ ଭାଇ ଭଉଣୀମାନେ ସରକାରୀ ବା ବେସରକାରୀ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ସମ୍ମାନିତ ଏବଂ ପଦୋନ୍ନତିର ଯୋଗ ଅଛି। ପାରିବାରିକ ଜୀବନରେ ଯେଉଁମାନେ ନୂତନ ପତିପତ୍ନୀ ବା ଦାମ୍ପତ୍ୟ ଜୀବନ ସୃଷ୍ଟି କରିଛନ୍ତି, ସେମାନଙ୍କର ବୈବାହିକ ଜୀବନ ସୁଖମୟ, ଶାନ୍ତିମୟ ହେବା ସହିତ ଆନନ୍ଦମୟ ହୋଇ ପାରିବାରିକ କ୍ଷେତ୍ର ମଜବୁତ ହେବ। ଯେଉଁ ମିତ୍ରମାନେ ବିବାହ ନିମନ୍ତେ ଉପନୀତ, ସେମାନଙ୍କ ପାଇଁ ବର ଏବଂ କନ୍ୟା ଖୋଜା ଚାଲିଛି, ସେମାନେ ନିଜର ବୈବାହିକ ଜୀବନ ଆରମ୍ଭ କରିବା ପାଇଁ ଉପଯୁକ୍ତ ଜୀବନସାଥୀ ପ୍ରାପ୍ତ କରିବେ। ଯେଉଁ ମିତ୍ରମାନେ ବାହ୍ୟ ଦେଶରେ ଅଛନ୍ତି, ସେମାନେ ନିଜ ଶରୀରର ସୁସ୍ଥତା ଦେଖିବା ସହିତ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ କର୍ମପ୍ରାପ୍ତି ଏବଂ ସମ୍ମାନ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ ଏ ମାସଟିରେ ନିଶ୍ଚିତ ଭାବରେ ନିଜର ବିଦ୍ୟା ଆଘ୍ରାଣର ମାତ୍ରା ବୃଦ୍ଧି କରିବା ସହିତ ବିଭିନ୍ନ ପ୍ରକାରର କର୍ମ ନିମନ୍ତେ ତତ୍ପର ରହିବେ ଏବଂ କର୍ମ ପ୍ରାପ୍ତି କରିବା ଇଚ୍ଛାରେ ସେମାନେ ଆଗକୁ ବଢ଼ିବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଯଦି ଆମେ ବିଚାର କରିବା, ତେବେ ଏ ମାସଟିରେ କୌଣସି ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା, ବିଛା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ କୌଣସି ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଉପକୃତ ହେବାର ଯୋଗ ଦର୍ଶାଉଛି। ସମ୍ପର୍କ ନଥିବ, ସେ ବ୍ୟକ୍ତିମାନଙ୍କ ଦ୍ୱାରା ଆପଣ ନିଶ୍ଚିତ ଭାବରେ ଉପକୃତ ଲାଭ କରିବେ। କୌଣସି ପ୍ରକାରର ଶୁଭତା ଫଳ ନିଶ୍ଚିତ ଭାବରେ ଆପଣ ଏ ମାସରେ ପ୍ରାପ୍ତ କରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଲୋକପ୍ରିୟତା ଅର୍ଜନ କରିବେ, ପପୁଲାରିଟି, ସେମାନଙ୍କୁ ବହୁତ ଲୋକ ପସନ୍ଦ କରିବେ। ଯଦି ଆମେ ସାଧାରଣ ହିସାବରେ ବିଚାର କରିବା ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିବିଶେଷମାନେ ଧନ, ମାନ ସମ୍ମାନ ଏବଂ ସୁନ୍ଦର ପରିବେଶ ଏ ମାସଟିରେ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।